ରାଜ୍ୟରେ କରୋନା ଜନିତ ମହାମାରୀଠାରୁ ଦୂରରେ ରହିବା ପାଇଁ ସରକାର ଯେଉଁଭଳି ଭାବରେ ଜନସାଧାରଣମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି, ସେହିଭଳି ଖୋର୍ଦ୍ଧା ଜିଲ୍ଲା ବାଣପୁରଠାରେ କିଛି ମହିଳା ସଂଗଠନ ଜନସାଧାରଣମାନଙ୍କ ସାହାଯ୍ୟ ପାଇଁ ଅଣ୍ଟା ଭିଡ଼ିଛନ୍ତି। ତଥ୍ୟ ଅନୁଯାୟୀ, ଶ୍ରୀ ଜୟଗୁରୁ ସ୍ୱୟଂ ସହାୟକ ଗୋଷ୍ଠୀ, ବଡ଼ ରାଉଳ ସ୍ୱୟଂ ସହାୟକ ଗୋଷ୍ଠୀ, ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ, ଈଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ବ୍ଲକ ପ୍ରୋଜେକ୍ଟ ଅଧିକାରୀ ରଶ୍ମିତା ଇନ୍ଦ୍ରଜିତ ଓ ସମାଜସେବୀ ଲକ୍ଷ୍ମୀଧର ମହାପାତ୍ରଙ୍କ ଉପସ୍ଥିତିରେ ଲୋକମାନଙ୍କୁ ସଚେତନ କରାଇବା ସହ ମାସ୍କ ବଣ୍ଟନ କରିଛନ୍ତି। ବାଣପୁର ବ୍ଲକ ଭବାନୀପୁର ଗ୍ରାମ ପଞ୍ଚାୟତର ସାହସପୁର ଗ୍ରାମ ଓ ନରେନ୍ଦ୍ରପୁର ପଞ୍ଚାୟତର ବଡ଼ ସିରେଇପୁର ଗ୍ରାମଠାରେ ସଦସ୍ୟମାନେ ରାତି ଦିନ ଏକ କରି ମାସ୍କ ସିଲାଇ କରି ଘର ଘର ବୁଲି ପ୍ରତ୍ୟେକ ଲୋକମାନଙ୍କୁ ମାସ୍କ ବଣ୍ଟନ କରିବା ସଙ୍ଗେ ସଙ୍ଗେ କେଉଁଭଳି ଭାବରେ ମହାମାରୀର ମୁକାବିଲା କରାଯାଇପାରିବ ବୁଝାଇଥିଲେ।
ସମଗ୍ର ପୃଥିବୀରେ ଚାଲିଥିବା ମହାମାରୀ କରୋନା ଭାଇରସ୍ ଦ୍ୱାରା ଆମର ଯେଉଁ ବିପତ୍ତି ଚାଲିଛି, ଯାହାଦ୍ୱାରା କି ଆମର ଏଇ ଭବାନୀପୁର ଗ୍ରାମ ପଞ୍ଚାୟତ, ବାଣପୁର ବ୍ଲକର ଭବାନୀପୁର ଗ୍ରାମ ପଞ୍ଚାୟତର ସାହସପୁର ଗାଁରେ ଶ୍ରୀ ଜୟଗୁରୁ ନାମକ ଏକ SHG ନିଜ ସଞ୍ଚୟ ପଇସାରୁ କଲେକ୍ସନ୍ କରି ତାକୁ ମାସ୍କ ତିଆରି କରି ଏଇ ଗ୍ରାମରେ, ସାହସପୁର ଗାଁରେ 250 ମାସ୍କ ବାଣ୍ଟିଛନ୍ତି ଏବଂ ଏହା ଏକ ଗୋଟେ ସଚେତନ କାର୍ଯ୍ୟକ୍ରମ। ଏହି ସଚେତନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଶ୍ରୀ ଜୟଗୁରୁ SHG।
ଏଇଟା ବଡ଼ଶ୍ରୀପୁର ଗ୍ରାମ। ଆମେ SHG ଗ୍ରୁପର ମହିଳାମାନେ ସଂଘ ହୋଇକରି ଗୋଟିଏ କମିଟି ଗଠନ କରିଛୁ। ଆମେ ସମସ୍ତେ ସଚେତନ, ସମାଜକୁ ସଚେତନ କରିବା ପାଇଁ ଆମେ ଗୋଟେ ପଦକ୍ଷେପ ନେଇଛୁ ଯେ କରୋନା ଦାଉରୁ ସମସ୍ତେ ରକ୍ଷା କରିବା କେମିତି ପାଇବା। ସେଇଭଳି ଆମର ଗାଁର, ଗ୍ରାମର ମା, ମାଉସୀ ଆଉ ସମସ୍ତଙ୍କୁ, ବୃଦ୍ଧ ଲୋକ, ଛୁଆମାନଙ୍କୁ, ସେମାନଙ୍କୁ ଆମେ ସଚେତନ ଜଣାଉଛୁ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଏହି ମହାମାରୀ ରୋଗରୁ ନିରାକରଣ ନିମନ୍ତେ ଆମକୁ ଦାୟିତ୍ୱ, ମାନେ ନିହାତି ଦାୟିତ୍ୱ ଦରକାର। ଏହି ଦାୟିତ୍ୱ ଆମେ କେମିତି ନେବା ଆଉ କିପରି ନେବା, ସେମାନଙ୍କୁ ଆମେ ଭଲ ଭାବରେ ବୁଝେଇକି ଘରେ ଘରେ ପଶିକି ଆଉ ସେମାନଙ୍କୁ ଦାୟିତ୍ୱ ନେବା ପାଇଁ ଆମେ ଆହ୍ୱାନ ଦେଉଛୁ।
ଗ୍ରାମ ତରଫରୁ ଆଜି 17ଟି SHG ଗ୍ରୁପର ସଭାପତି, ସେକ୍ରେଟାରୀ ମା ମାନେ ଏ ଯେଉଁ କରୋନା ଦାଉରୁ ରକ୍ଷା କରିବା ପାଇଁ ସେମାନଙ୍କର ଗ୍ରାମରେ ଆଜି ବହୁ ପରିଶ୍ରମ କରି ଦିନରାତି ଅହରହ ଖଟି ଆଜି ପ୍ରାୟ 800 ହଜାର ମାସ୍କ ବାଣ୍ଟିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ କରୋନା ଦାଉରୁ କେମିତି ବିଶ୍ୱ ଶୀଘ୍ର କରୋନା ମୁକ୍ତ ହେଉ, ଏ ରୋଗରୁ ରକ୍ଷା ପାଇବା ପାଇଁ ହେଲେ କେବଳ ଏ ଯେଉଁ ସାମାଜିକ ଦୂରତା, ସଚେତନତା ଦରକାର ଏବଂ ସେ ପରିସ୍ଥିତି ଆଜି ଆମେ ବଡ଼ଶ୍ରୀପୁର ଗ୍ରାମରେ ଦେଖିବାକୁ ପାଇଲୁ। ବହୁତ ଖୁସି ଲାଗିଲା। ସମସ୍ତେ ସଚେତନ ଅଛନ୍ତି, ଗାଁ ଏକଜୁଟ ଅଛି ଏବଂ ଛୋଟ ପିଲା ବଡ଼ଠୁ ଧରି ସମସ୍ତେ ସଚେତନତା ଅଛନ୍ତି। ତେଣୁ ଆମେ ଗ୍ରାମବାସୀଙ୍କୁ ଆଉ ଥରେ ଅନୁରୋଧ କରୁଛୁ, ଧନ୍ୟବାଦ ମଧ୍ୟ ଦେଉଛୁ, ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେମାନଙ୍କର ଏ ଯେଉଁ ପରିଶ୍ରମ ଆଜି ଆମେ ଦେଖିଲୁ, ନିଶ୍ଚିତ ଭାବରେ କରୋନା ବିଶ୍ୱରୁ ହଟିବ ଏବଂ ସମସ୍ତେ କରୋନା ମୁକ୍ତ ହେବେ। ଜୟ ଜଗନ୍ନାଥ।
ଇତିମଧ୍ୟରେ ସଭାନେତ୍ରୀ ସରସ୍ୱତୀ ସାହୁ ଓ ସନ୍ଧ୍ୟାରାଣୀ ପଣ୍ଡା ଜନସାଧାରଣମାନଙ୍କୁ ସଚେତନର ବାର୍ତ୍ତା ବାଣ୍ଟିଥିବା ହେତୁ ଅଞ୍ଚଳର ଲୋକମାନଙ୍କ ଦ୍ୱାରା ବଡ଼ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଚିଲିକାରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।